ବାତ୍ୟା ଫନିକୁ 7 ମାସ ବିତିଲାଣି, ଅଥଚ କ୍ଷତିଗ୍ରସ୍ତଙ୍କ ପାଖରେ ଏଯାଏଁ ଠିକଣା ଭାବରେ ପହଞ୍ଚି ପାରୁନାହିଁ ଘରଭଙ୍ଗା ସହାୟତା। ପୁରୀ ଜିଲ୍ଲା କାକଟପୁର ତହସିଲର ଗଡ଼ ନୟନଛଡ଼ା ଏବଂ କୋଳଥକଣ୍ଟା ଗାଁରୁ ଆସିଛି ଏଭଳି ଅଭିଯୋଗ। ଧନିକ ଶ୍ରେଣୀର ଲୋକଙ୍କୁ ସହାୟତା ମିଳୁଥିବା ବେଳେ ଦୁଇ ହିତାଧିକାରୀ ସହାୟତା ତାଲିକାରୁ ବାଦ୍ ପଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ବି ଏ ଦୁଇ ପରିବାର ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଦେଖିବା ଏହି ରିପୋର୍ଟ।
କାକଟପୁର ତହସିଲର ନୟନଛଡ଼ା ଗ୍ରାମର ଦୁସ୍ଥ ଓ ଦଳିତ ବ୍ୟକ୍ତି ନାରାୟଣ କାଣ୍ଡି ଦିନ ମଜୁରିଆ ଭାବେ କାମ କରନ୍ତି। ବାତ୍ୟା ଫନିରେ ତାଙ୍କ ଘରଟି ମାଟିରେ ମିଶି ଯାଇଥିଲା। ଏବେ ବାଉଁଶ ପିଞ୍ଜରାରେ ପଲିଥିନ୍ ଘୋଡ଼ାଇ ଦୁଇ ଝିଅ ଓ ସ୍ତ୍ରୀଙ୍କ ସହ ରହୁଛନ୍ତି ନାରାୟଣ। ଫନିରେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ରାଜ୍ୟ ସରକାର ପୁନଃ ଥଇଥାନ ଯୋଜନାରେ ହିତାଧିକାରୀଙ୍କୁ 95,100 ଟଙ୍କା ଦେଉଛନ୍ତି। ହେଲେ ନାରାୟଣଙ୍କ ଦୁର୍ଦ୍ଦଶା କିଭଳି ସରକାରୀ ବାବୁଙ୍କ ଆଖିରେ ପଡ଼ିଲାନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବାତ୍ୟାରେ ତ ଘର ଦ୍ୱାର ଉଡ଼ିଲା, ବାହାର ସ୍କୁଲ ଘରକୁ ଗଲୁ ଭାରି, ଗୋରୁ ଗାଈ ପିଲା ନେଇକରି ଗଲୁ। ଆଇଲା ବେଳକୁ ଘର ଦ୍ୱାର ସବୁ ଭାଗିଛି, ବର୍ଜ ବାଡ଼ି ସବୁ ଭାଗିଛି। ସେଠୁ ଆଇଲି, ପଲିଥିନ୍ ପକେଇକି ଏମିତି ରହିଲୁ। ଆଉ ହଁ, ସହଯୋଗ ତ ମିଳିଲା ଯେଉଁ 3200 ଟଙ୍କା ମିଳିଲା ସେତିକି। ଆଉ ହଁ, ଭାଗିଥିଲା, ଉଡ଼ି ଯାଇଥିଲା ସେପଟ କାନ୍ଥ ପଡ଼ି, ସେ ଗଛ ପଡ଼ି ସେପଟୁ ସେ ଶେଣି ଭାଙ୍ଗି ଦେଇଛି।
ବାତ୍ୟାରେ ସାରା ଘର ଦ୍ୱାର ସବୁ ଉଡ଼ିଗଲା, କାନ୍ଥ ପଡ଼ିଗଲା, ଆଉ ଗଛପତ୍ର ଭାଗିଗଲା। କେଉଁଠି ରହିବି ବୋଲି ଆଶ୍ରା ଆଉ କିଛି ନାହିଁ। ପଳେଇଲୁ ସ୍କୁଲ ଘରକୁ, ଗୋରୁ ଗାଈ ନେଇକିରି ପଳେଇଲୁ। ଆଉ ସେଠି ଯାଇ ସେଠୁ ରହିଲୁ। ରହିକିରି ଆସିକିରି ଦେଖିଲା ବେଳକୁ ଆଉ ଘର ଦ୍ୱାର ତ କିଛି ନାହିଁ। ସେଠୁ ସେମିତି ଆସି ମରାମତି କରି ପଲିଥିନ୍ ପକେଇକିରି ଅଛୁ। ଆଉ
ନାରାୟଣଙ୍କ ବାଦ କୋଳଥକଣ୍ଟା ଗ୍ରାମର ମହିଳା କାଞ୍ଚନ ସ୍ୱାଇଁ ଏବଂ ତାଙ୍କ ଯା ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ପରିବାର ବି ସମାନ ଅବସ୍ଥା ଭୋଗୁଛନ୍ତି। ଜରିପାଲ ବେଢ଼ା ଘରେ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଦୁଇଟି ପରିବାର।
ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା, ଆମେ ସ୍କୁଲ ଘରକୁ ବିକଳରେ ଦୌଡ଼ିଲୁ। ସ୍କୁଲ ଘରେ 8 ଦିନ ଖଣ୍ଡେ ରହି ଚୁଡ଼ା ଚାଉଳ ଆମକୁ ଦେଲେ। କିଛି ଦିନ ଖାଇକି ରହି ପାରିଲା ପରେ ପାଲ ଆମକୁ ଦେଲେ, ପାଲ ପକେଇକି ଘରେ ରହିଲୁ। ତାପରେ ଖାଇବା ପିଇବା କିଛି ଦେଲେନି ସରକାର ଆମକୁ, ଆଉ ସାହାଯ୍ୟ କିଛି ମିଳିଲାନି କି ପଇସା ପତ୍ର ଆଉ କିଛି ଦେଲେନି। ସାର୍, କିଏ କଥା ଆମ କଥା ଶୁଣିବ କିଏ? ଆମେ ସରପଞ୍ଚ ୱାର୍ଡ଼ ନମ୍ବରକୁ ଜଣାଉଛୁ ତ ଆପତ୍ତି କରୁଛୁ, ଆମ କଥା କେହି ଶୁଣିବାର ନାହାନ୍ତି।
ସବୁ ବଡ଼ ବଡ଼ିଆଙ୍କୁ, ଯାହାର ଦୋତାଲା ଘର ଅଛି ସେମାନଙ୍କୁ ସରକାର କୋଠା ବାଡ଼ି ଦେଉନ୍ତି, ଇନ୍ଦିରା ଆବାସ ଯାହାର ଗୋଟେ ଅଛି ତାପରେ ଦୁଇଟା ସେମାନଙ୍କୁ ଦେଉନ୍ତି। ଆମର କିଛି ନାହିଁ, କିନ୍ତୁ ଆମକୁ ଥରେ ବି ହେଲେ ଦେଇନାହାନ୍ତି। ସେ ଥରେ ପାଇଁକି ବି ଆଉ ଥରେ ବି ପାଇ ସାରିଲଣି। ମୁଁ ଏତିକି ଅନୁରୋଧ କରୁଛି ସରକାରକୁ, ଘର ଖଣ୍ଡେ ଦିଅନ୍ତୁ, ମୁଁ ହେଉଛି ଘର କରିକି ଛୁଆମାନଙ୍କୁ ଧରିକି ସେ ଘରେ ରହିପାରିବି।
ପୁରୀ ଜିଲ୍ଲାରେ ବାତ୍ୟା ଫନିରେ ଘରଭଙ୍ଗା ସହାୟତା ଦେବା ପାଇଁ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଜିଲ୍ଲାପାଳ ପୁନଃ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିର୍ଦ୍ଦେଶ ଅନୁସାରେ ଏଥିରେ ନୂତନ ହିତାଧିକାରୀଙ୍କୁ ଯୋଡ଼ାଯାଇ ପାରିନାହିଁ। ତେଣୁ କ୍ଷତିଗ୍ରସ୍ତ ପରିବାର ଏବେ ଚିନ୍ତାରେ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।